ସ୍ନାନ ପୂର୍ଣ୍ଣିମାରେ ପୁରୀରେ ଚାଞ୍ଚଲ୍ୟ। ସ୍ନାନ ମଣ୍ଡପରେ ଶ୍ରୀଜୀଉ, ଏପଟେ ରକ୍ତ ଜୁଡ଼ୁବୁଡ଼ୁ ସେବାୟତ। ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ଚିକିତ୍ସା ଅଭାବରୁ ଶିଶୁଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଣି ଜଣେ ଶିଶୁ କନ୍ୟାଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ମୃତ ଶିଶୁଙ୍କ ବାପା। ଶୋଇଥିବା ବେଳେ ସ୍ତ୍ରୀ ସ୍ୱାମୀକୁ ଚୋଟ ମାରିଲା ବିଷାକ୍ତ ସାପ। ଚାଲିଗଲା ଦୁହିଁଙ୍କ ଜୀବନ। କେନ୍ଦୁଝରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆତଙ୍କ ଖେଳାଇ 10 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଲେ ଡକାୟତ। କେନ୍ଦୁଝର ପରେ ଭଦ୍ରକରେ ହେଲା ବ୍ୟାଙ୍କ ଲୁଟ୍। ତିହିଡ଼ି ବଜାରସ୍ଥିତ ଏୟୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ରଖି ଚାରି ମୁଖାପିନ୍ଧା ଦୁର୍ବୃତ୍ତ 7,55,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିବା ଅଭିଯୋଗ। ଘଟଣାସ୍ଥଳରେ ତିହିଡ଼ି ପୋଲିସର ଛାନଭିନ୍। ଭୁବନେଶ୍ୱରରୁ ୟୁଏଇକୁ ସିଧା ବିମାନ ସେବା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।